ଅଭାବ କିଛି ପଡ଼ିଲା ଭଳିଆ ଲାଗୁନି ସେମିତି କିଛି। ଏ ବୈଷ୍ଣବ ସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପାଇଁ ତାକୁ ପ୍ରୋଜେକ୍ଟ କରାହେଇଛି। ଆଗ ଓଡ଼ିଶାର କାମ କ'ଣ କରୁ। ଏ ଯେଉଁ ଯେଉଁ ପ୍ରପୋଜାଲ ମୁଁ ଦେଇଛି, ଫୋକସ୍ ରହିଲେ ହବ, କିନ୍ତୁ ମୋଦିର ଫୋକସ୍ ରହିଲା ଭଳିଆ କାହିଁ ମୋତେ ଲାଗୁନି, କାରଣ ନବୀନ ବାବୁଙ୍କ ହାୱାରେ ମୋଦି ପୁରା କୋଲାପ୍ସ। ତେଣୁ ଏଠି ହେଲା ଭଳିଆ କଥା ମୋତେ କିଛି ଲାଗୁନି। କିନ୍ତୁ ଗୋଟିଏ କାମ ବୈଷ୍ଣବଜୀ, ଯେଉଁ ଯେଉଁ କଥା କୁହାହେଇଛି, ଆମର ଭୁବନେଶ୍ୱର ରେଳ ଷ୍ଟେସନ ମଡର୍ଣ୍ଣାଇଜ କର, ପୁରୀକି କର, ପୁରୀରୁ କୋଣାର୍କ ଟ୍ରେନ୍ ଚଲାଅ, ବଲାଙ୍ଗୀରକି ଚଲାଅ, ଏବଂ ଯେଉଁ ଆମର ୱାଗନ୍ ଫ୍ୟାକ୍ଟ୍ରି ଚାଲିଯାଇଛି ସେଇ ପଶ୍ଚିମାଞ୍ଚଳରେ ଗୋଟେ କେଉଁଠି ଦିଅ, ଇଲେକ୍ଟ୍ରିକ୍ ଇଞ୍ଜିନ୍ ସେଇ ପଶ୍ଚିମାଞ୍ଚଳରେ କେଉଁଠି ଦିଅ। ଘୋଷଣା ହେଇଥିଲା ପଶ୍ଚିମାଞ୍ଚଳ କଳାହାଣ୍ଡି, ବଲାଙ୍ଗୀର ରେଳ ଲଗାଅ, ପଇସା ଦିଅ, ରାଜ୍ୟର ବିକାଶ ହେବ। ଆମେ 80,000 କୋଟି ଦେଉଛୁ, ଆମକୁ 4-5 ହଜାର 7,000 କୋଟି ଦେଉଛୁ ଦୟାରେ। ତେଣୁ ବୈଷ୍ଣବ ଯେହେତୁ ଆଇଲେଣି, ଜଣେ ଇଣ୍ଟେଲିଜେଣ୍ଟ ଲୋକ, ଜ୍ଞାନୀ ଲୋକ, ନୂତନ ଭାବେ ଦାୟିତ୍ୱ ନେଇଛନ୍ତି, ମୁଁ ଭାବୁଛି ଓଡ଼ିଶାରେ ରେଳର ଯଥେଷ୍ଟ ବିକାଶ ହେବ।